ଦୁନିଆରେ ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ସେ, ଯିଏ ଧୋକା ଖାଇ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ଛାଡ଼େ ନାହିଁ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟିଯିବ କହିହେବ ନାହିଁ। କ୍ଷମା ଭୁଲକୁ ଦିଆଯାଏ, ଧୋକାକୁ ନୁହେଁ। ମଣିଷ ମଣିଷକୁ ଧୋକା ଦିଏ ନାହିଁ, ବରଂ ତାର ଆଶା ଧୋକା ଦିଏ, ଯାହା ସେ ଅନ୍ୟମାନଙ୍କଠାରୁ ଶିଖିଥାଏ। ପକୃତ ସଚ୍ଚୋଟ ଲୋକ କଥାରେ ନୁହେଁ, କାମରେ କରି ଦେଖାଇଥାନ୍ତି।